ପ୍ରସଙ୍ଗ ତମ ପକେଟରେ ନାହିଁ,
ଆସିବ।
ଏ ବିଷୟରେ ତମର ତିଳେ ମାତ୍ର ଧାରଣା ନାହିଁ। ଶୁଣ, ଡକ୍ଟର ରଜତ କର ଜଣେ ଉତ୍ତମ ମଣିଷ, ଠିକ ନା ଭୁଲ ଆଜ୍ଞା?
ମଣିଷ ଯିଏ ଜ୍ଞାନୀ ଲୋକ।
ମହାତ୍ମା ଗାନ୍ଧୀ ଜଣେ ଉତ୍ତମ ମଣିଷ, ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଉତ୍ତମ ମଣିଷ, ତାଙ୍କୁ ବୁଝିବାର ଶକ୍ତି ଥିଲା।
ମଣିଷ।
ହଁ।
ଆଜି ହରିଚାନ୍ଦପୁର ମେଳନ ପ୍ରବଳ ଲୋକ, ପ୍ରବଳ ପ୍ରବଳ ଲୋକ। ଇଏ ଲୋକ ହୋଇବେ
ଖବର ନାଚିବେ ଭୁବନ ମଣ୍ଡଳ, ନାଚିବେ ଭୁବନ ମଣ୍ଡଳ, ନାଚିବେ ଭୁବନ ମଣ୍ଡଳ।
କେଡୁ ହୋଇବେ
ପାପେ ସକଳେ ଦିବେ ନାଥ, ପାପେ ସକଳେ ଦିବେ ନାଥ, ପାପେ ସକଳେ ଦିବେ ନାଥ।
ଲୋକ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ।
ହଁ।
ଚନ୍ଦ୍ରସରେ ଲୋକ ଯାଇ ଘର କଲେଣି।
ହଁ।
ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। କାଲି ଆଲୋଚନା ହଉଥିଲା ନାଇଁ ଆଜ୍ଞା? ଆମେ ସବୁ ଲୋକ, ଆମର ହିତାହିତ ଜ୍ଞାନ ନାହିଁ। ଆପଣା ହସ୍ତେ
ଯିବା ଯେନି ଅଛି ପ୍ରତିବାଦୀ, ତାରକେ ଅଛି ପ୍ରତିବାଦୀ, ତାରକେ ଅଛି ପ୍ରତିବାଦୀ।
ତାରକେ ସେଦିନ ସେ ନାରୀଟି କହିଛି ଆପଣମାନଙ୍କ ନିକଟରେ, ଗୋଟା ଉତ୍ତମ ମଣିଷ ମାଂସ ମୁଁ ଖାଇବି, ଗୋଟେ ଭଲ ମଣିଷ ମାଂସ ଖାଇବି।
ହଁ।
ସେ ମଣିଷ କିଏ?
ଇଏ।
ମୋ ମା, ଆପଣ ସୁସ୍ୱାଦୁ ଖାଦ୍ୟ ଖାଇବେ ଗର୍ଭ ଅବସ୍ଥାରେ ଥିଲାବେଳେ।
ମା।
ସେଦିନ ସେ ନାରୀ ମାଗିଛି ଗୋଟା ଉତ୍ତମ ମଣିଷ ମାଂସ ଖାଇବି, ମୁଁ ଶାନ୍ତି ଲାଭ କରିବି।
ହଁ। ବା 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 ବା।
ସ୍ୱାମୀ ନିଶ୍ଚିତ ଦବ, ତାର କର୍ତ୍ତବ୍ୟ।
ହଁ। ହଁ।
ତାହେଲେ ଆତ୍ମା ଶାନ୍ତି ପାଇବ।
ବା ବା ବା।
ଡାକିଲା, ସଖୀ, ଉତ୍ତମ ମଣିଷ ମାଂସ ଖାଇବ?
ଆଜି ଯାହା କଣ କଣ ମାଗୁଥିଲି ତମକୁ ଦେଖୁଛ?
ନା।
ମୋ ମନ ସିନା ଯୋଉଦିନ ଯାହା ହେଲା ମୁଁ ତା ମାଗିଛି। ଆଜି ଯଦି ଦେଇପାରନ୍ତ ନା, ମୋ ପିଲାଟା ଧନ୍ୟ ହେଇଯାନ୍ତା।
ରାତ୍ର ପାହିବ, ମୁଁ ତୁମକୁ ନେଇଯିବି କୁରୁକ୍ଷେତ୍ର ପଡ଼ିଆକୁ। ଅନେକ ମଣିଷ ସେଠି ମୃତ୍ୟୁବରଣ କରିଛନ୍ତି।
କୁରୁକ୍ଷେତ୍ର ପଡ଼ିଆରେ?
କୁରୁକ୍ଷେତ୍ର ପଡ଼ିଆରେ ଅନେକ ମଣିଷ ମୃତ୍ୟୁ ହୋଇଛନ୍ତି। ତମେ ସେଇ ଜାଗାକୁ ଯିବ, ଉତ୍ତମ ମଣିଷ ମାଂସ ମୁଁ ତୁମକୁ କାଲି ଦେଇଦେବି। ଆଉ ଦୁଇ ଜଣଙ୍କ ନୟନ ଲାଗେ ନିଦ୍ରା ନାହିଁ।
ନା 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 ନା।
କେତେବେଳେ ରାତ୍ର ପାହିବ, ଇଏ ପୁରୁଷ ଦେଇ ମଣିଷ ମାଂସ ଖାଇବାକୁ ଦବ। ଆଉ ଗୋଟେ ଶ୍ଲୋକ ନାହିଁ ଆଜ୍ଞା।
ହଁ।
କବି ହେଲେ ମାଘ।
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 ଇଏ କଣ?
ମାଘ, ମାଘ କବି, ମାଘ କବି ଗାଇବେ।
କୁମୁଦ ବନ ବପଶ୍ରୀ ଶ୍ରୀମଦ୍ ଭଗସାନ୍ନା ଜଗତି ବୁଦ ବୁଲୁକ ଚକ୍ରବାକ ମହିମା ରଶ୍ମି ଶୀତତାಂ ଜାତରସ୍ତଂ ବିଧି ରସିତୟା ହା ବିଚିତ୍ର ବିପାକ। କାଳକ୍ରମେ ଆଜ୍ଞା ରାତ୍ରଟା ପାହି ଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସ୍ତ୍ରୀ ହାତଟାକୁ ସ୍ୱାମୀ ଧରି ପକାଇଲା।
ହଁ।
ଉତ୍ତମ ମଣିଷ ମାଂସ ଦବ କଥା ଦେଇଛି। କୁରୁକ୍ଷେତ୍ର ପଡ଼ିଆରେ ନେଇ ଛିଡା କରିଦେଲା ସେଦିନ ଆପଣ ମାନଙ୍କର ସ୍ୱାମୀ।
ହଁ।
ସେ ସ୍ୱାମୀ କିଏ?
କିଏ ସେ?
ଗୋଟା ଶୃଗାଳ ଆଉ ଗୋଟେ ଶୃଗାଳୀ।
ବା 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 ବା।
ନାରୀଟି ହେଲା ଶୃଗାଳୀ, ପୁରୁଷ ହେଲା ଶୃଗାଳ। ଉତ୍ତମ ମଣିଷ ମାଂସ ଖାଇବେ।
ବା ବା ବା।
ମୋ ମା ମାନେ, ସ୍ନେହମୟୀ ଭଉଣୀ ମା, ଟିକେ ଟିକେ ଝିଅ ମା, ଏ ନ୍ୟାୟଟା ଯେ ଆପଣ ମାନଙ୍କ ପାଇଁ।
ହଁ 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 ହଁ।
କୁରୁକ୍ଷେତ୍ର ପଡ଼ିଆରେ ଛିଡା କରିଦେଲା ସେଦିନ।
ସ୍ତ୍ରୀକି ନେଇକି ତାର।
ସ୍ତ୍ରୀକୁ ନେଇକି
ହଁ।
ଦେଖାଇଦେଲା ଗୋଟେ କାୟ ଶବ।
ହଁ।
କହିଲା, ସଖୀ, ଏଇ ମଣିଷଟାକୁ ଖାଅ।
ୱାଓ। ଏଇ କୁରୁକ୍ଷେତ୍ର ପଡ଼ିଆ ନା?
ଏଇ ହଉଛି ସେ କୁରୁକ୍ଷେତ୍ର ପଡ଼ିଆ।
ଆଚ୍ଛା।
ଏ ପଡ଼ିଆରେ ଅନେକ ମଣିଷ ମାଂସ ପଡ଼ିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ପେଟ ଭରି କରି ମଣିଷ ମାଂସ ଖାଅ।
ଖାଇଯାଅ, ଖାଇଯାଅ।
ଦେଖ।
କିଏ ସେ?
କିଏ ଇଏ?
କିଏ ସେ? ଆକୁ ଆଗ ପରିଚୟ ମୁଁ ନ ପାଇଲେ ଖାଇବେନି।
ନାରୀଟି ଗଲେ ଆର ପରିଚୟ ଦିଅ।
ଆର ପରିଚୟ
ଏ ଯୋଉ ମଣିଷଟା ମୃତ୍ୟୁବରଣ କରିଛି, ମଣିଷଟା କିଏ?
କିଏ ସେ? କିଏ ସେ ମତେ କୁହ।
ଆଉ ଗୋଟେ ଶ୍ଲୋକ ହେଲା ଆଜ୍ଞା।
ହଁ ହଁ ହଁ।
ବହିଲା ପ୍ରଚଣ୍ଡ ପାଣ୍ଡବ, କବି ହେଲେ ରାଜଶେଖର।
ହଁ। ହଁ।
ଯମରାଜା ବିଶାଖାୟ ଦୁର୍ଗ ଧରାନୁତ ଦୁଶାସନ ମହାବେଶ ଏବଂ ସୁତ ବିଭୂଷନ୍ତି। ବହି ପ୍ରଚଣ୍ଡ ପାଣ୍ଡବ, କବି ରାଜଶେଖର।
ହଁ। ହଁ।
ରାଉତ ଭାଇ ଏମିତି ଶ୍ଲୋକ ଗାଇବ।
ହଁ।
ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ।
ହଁ।
ଯମରାଜା ବିଶାଖା ବୀର ଦୁର୍ଯ୍ୟୋଧନାନୁଜ, ଦୁର୍ଯ୍ୟୋଧନ ରାଜାର ସାନ ଭାଇ।
ହଁ। ହଁ।
ଇଏ ଦୁଶାସନ।
ଏଇ ଦୁଶା।
ଇଏ ଭାଇ ଯାହା କହେ କରିବା ପାଇଁ ବାଧ୍ୟ।
ହଁ। ଇଏ ସେଇ ଦୁଶା।
କହିଲେ ପିଲେ ମା, ଯେତିକି ଯୁବପିଢି ବସିଛ, ଆପଣଙ୍କର ବଡ ଭାଇ ଯାହା ଆପଣ ତାଙ୍କ କଥା ମାନିବେ?
ହଁ। ହଁ। ନା।
କାହିଁ ମାନିବେନି?
ବଡ ଭାଇ କଥା ମାନିବା କଥା, ବର୍ତ୍ତମାନ ତ କେହି ମାନୁନାହାନ୍ତି।
କାହିଁ ମାନିବେନି?
କାହିଁକି ମାନିବେ? ବାବା ଭାଇ ପାଇଲେ 10,000, ସାନ ଭାଇ ପାଇଲା 5,000।
ହଁ।
ଦୁଇଙ୍କର ତ ସମାନ ସମାନ। ଭାଇ ପଇସାରେ ଭାଇ ମାମଲ ଦରକାର, ମୋ ପଇସାରେ ମୋ ମାମଲ।
ବସ୍, ଗୋଟେ ଜନଶିକ୍ଷା ଦେଇଦେଲା।
ସତ କଥା ନା, ଯାହା ଚାଲିଛି ମୁଁ ସେ କଥା କହିବି ନା ଆଉ।
ନା, ସମସ୍ତେ ମାନିବା ପାଇଁ ବାଧ୍ୟ। ବଡ ଭାଇ ଯାହା କହିବେ ଆପଣ ମାନିବେ।
ମାନିବାକୁ ବାଧ୍ୟ।
ବାଧ୍ୟ।
ହଁ।
ଆଜି ଦୁଶାସନ ମାନିଛି।
ଦେଖନ୍ତୁ ଅବସ୍ଥା କେମିତି ହେଇଛି। ଦୁଶାସନ ମାନିଛି ବୋଲି ଅବସ୍ଥା କେମିତି ହେଇଛି, ମରିଛି ତା ଦେହରେ ଗଣଗଣିଆ ପୋକ ବୁଲୁ।
କବି ଭୀମ ଧୀବର, ବହି କପଟ ଭାଷା। ଆଉ ଗୋଟେ ଛାନ୍ଦ।
ଇଏ ଟାଣି ଆଣେ।
ଶୁଣ ହେ ସୁଜ୍ଞାନ ବାରୁଣା ବନ୍ଦନ ହସ୍ତିନାରୁ ଦ୍ୱାଦଶ ଜନଟ ହସ୍ତିନାରୁ ଦ୍ୱାଦଶ ଜନଟ
ଫୋନ ଖସେଇ।
ବହି ହେଲା କପଟ ପାଶା, କବି ହେଲେ ଭୀମ ଧୀବର।
ହଁ।
ଆଗ ବହି ନାଁଟା କହିବ, କବି ନାଁଟା କହିବ, ତାପରେ ପାଲା।
ମା ବାପା, ତାପରେ ପଦ ଗାଇବ। ହଁ।
ପାଲା।
ଆଜ୍ଞା।
ରାଉତ ଆଜି ସମ୍ଭାଳି ହେବ?
ହଁ,
ଆଚ୍ଛା,
ପେଟ ରହିବ, ତମ ପେଟ ରହିବ।
ଶୁଖିଯିବ।
ହଁ, ପେଟ ରହିବ। ଆସ ତମେ ଆଜି।
ଏ କାହାକୁ କହୁଛ?
କାହାକୁ କହୁଛ?
ହଁ, ଆର ପାଲା ବାଲାଙ୍କୁ କହୁଛ।
କାହାକୁ କହୁଛ?
ସେଦିନ ପୁରୁଷ ଜନ୍ମକୁ କହିଛି, ଭାଇ କଥାକୁ ମାନି
ହଁ, ଏଇ ଦେଖ ଗଣଗଣିଆ ମାଛି ବେଳୁ।
ଦୁଶାସନ ଯାଇ ବାରୁଣା ମନ୍ତକରୁ ଦ୍ରୌପଦୀକି ଟାଣି ଟାଣି ଆଣି ଆସିଲା।
ହଁ ହଁ,
କାହା କଥାରେ?
ଭାଇ କଥାରେ।
ଭାଇ କଥା।
କଲା କଣ?
କଣ କଲା?
ଛିଡା କରିଦେଲା କୁରୁପତି ସଭା ତଳେ।
ସଭା ତଳରେ।
ଭାଇ ନିର୍ଦ୍ଦେଶ ଦେଲେ, ତାକୁ ଉଲଗ୍ନ କରିଦିଅ।
ହଁ
ଯେ ରାଜସଭା ମଧ୍ୟରେ କାନ୍ଦୁଛି, ସେଦିନ ଆପଣଙ୍କର ଅନବଦ୍ୟଙ୍ଗୀ ସୁନ୍ଦରୀ
ହଁ, ପାଞ୍ଚାଳି।
ପାଞ୍ଚାଳ କଟକର ରାଜକନ୍ୟା ପାଞ୍ଚାଳୀ ଡାକିଲା, ହେ ପରମ ପୁରୁଷ ଭଗବାନ, ଇଏ ଦୁଶାସନ କବଳରୁ ମତେ ରକ୍ଷା କର ପ୍ରଭୁ, ଇଏ ଦୁଶାସନ କବଳରୁ ମତେ ରକ୍ଷା କର।
ରକ୍ଷା କର ପ୍ରଭୁ, ରକ୍ଷା କର। ହେ ପ୍ରଭୁ,
କହରେ କାଳିଆ କହ,
ହେ ପ୍ରଭୁ,
ଡୋରି କେବେ ଲାଗିବ? ଶ୍ରୀକ୍ଷେତ୍ରେ କଳା ଶ୍ରୀମୁଖ ଏଇ ଆଖି ଦେଖିବା। ଶ୍ରୀକ୍ଷେତ୍ରେ କଳା ଶ୍ରୀମୁଖ ଏଇ ଆଖି ଦେଖିବ।
ହେ ଭଗବାନ, ହେ ପ୍ରଭୁ,
କାଳିଆ ଶ୍ରୀକ୍ଷେତ୍ରେ କଳା ଶ୍ରୀମୁଖ ଏଇ ଆଖି ଦେଖିବା। ଶ୍ରୀକ୍ଷେତ୍ରେ କଳା ଶ୍ରୀମୁଖ ଏଇ ଆଖି ଦେଖିବା। ଶ୍ରୀକ୍ଷେତ୍ରେ କଳା ଶ୍ରୀମୁଖ କାଳିଆ।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ କଳା ଶ୍ରୀମୁଖ ଏଇ ଆଖି ଦେଖିବା। ଶ୍ରୀକ୍ଷେତ୍ରେ କଳା ଶ୍ରୀମୁଖ ସେ ବଡ଼ ଦାଣ୍ଡର ଧୂଳି ମୁଁ ବୋଳି ହେଲି ଅଙ୍ଗରେ, ଧୀରେ ଧୀରେ ପାଦ ଚାଲି ତୋର ସିଂହ ଦୁଆରେ। ଧୀରେ ଧୀରେ ପାଦ ଚାଲି ତୋର ସିଂହ ଦୁଆରେ। ମୋର ଏଇ ପାଦ ଦୁଇ ବାଇଶି ପାହାଚ ଛୁଇଁ ଯେତେ ଚଲ ପଥ ବାଧା ସବୁ ଯିବ ଉଭେ। ଯେତେ ଚଲ ପଥ ବାଧା ସବୁ ଯିବ ଉଭେ। କହ କହ କେବେ ତୋର, କହ କେବେ ତୋର ଡୋରି କେବେ ଲାଗିବ? ଶ୍ରୀକ୍ଷେତ୍ରେ କଳା ଶ୍ରୀମୁଖ
ଏଇ ଆଖି ଦେଖିବା, ଶ୍ରୀକ୍ଷେତ୍ରେ କଳା
ମୁଖ
ଏଇ ଆଖି।
ଶ୍ରୀକ୍ଷେତ୍ରେ କଳା ଶ୍ରୀମୁଖ ଏଇ ଆଖି ଦେଖିବା। ଶ୍ରୀକ୍ଷେତ୍ରେ କଳା ଶ୍ରୀମୁଖ ଏଇ ଆଖି ଦେଖିବା।
କାନ୍ଦୁଛି ହତଭାଗିନୀ ଦୁଃଖିନୀ ରାଜକନ୍ୟା ଆପଣ ମାନଙ୍କର ପାଞ୍ଚାଳୀ। ଡାକିଲା, ହେ ପବିତ୍ର ପୁରୁଷ, ତମେ ମତେ ଜବାବ ଦିଅ ପ୍ରଭୁ, ତମେ ମତେ ଜବାବ ଦିଅ। ଏ କୁରୁକ୍ଷେତ୍ର ପଡ଼ିଆରେ ଆପଣ ମାନଙ୍କର ଦୁଶାସନ ମତେ ଉଲଗ୍ନ କରୁଛି।
ଗରୁଡ଼ ପଛେ ଦେଖିବେ ତୋର କଳା ବଦନ, ତୁମ ନାମ ଗାଇ ଗାଇ ଯାଉ ଏଇ ଜୀବନ। ତୁମ ନାମ ଗାଇ ଗାଇ ଯାଉ ଏଇ
ଯାଉ ଏଇ ଜୀବନ।
ଆନନ୍ଦ ହାଟେ ଆନନ୍ଦେ ଖାଇ ତୋର
ଆପଣ ମାନଙ୍କର କୁରୁପତି ମାନବ ଗୋବିନ୍ଦ କଥାରେ ଦୁଶାସନ।
ଓ
ହଁ, ଧରିବୁନି।
ହେ ସଖୀ, ଏ ଦୁଶାସନର ମାଂସ ଖାଇଦିଅ।
ବୋଲ।
ସଖୀ, ତମେ ପରା ଉତ୍ତମ ମଣିଷ ମାଂସ ଆବଶ୍ୟକ।
ପୁଅ। ହଁ, ଇଏ ଦୁଶାସନର ମାଂସ, ୟାରି ମାଂସ ଖାଇବି?
ଖାଅ। ହଁ। ହଁ।
ଛି ଛି, ବାନ୍ତି କରିଦେବି ତାପରେ।
କାହିଁକି? କାହିଁ, କାରଣ କଣ?
ହେଲେ ତାର ମାଂସ ଖାଇବା ପୂର୍ବରୁ ତାକୁ ଆଗ ଛୁଇଁଆ ନିଷେଧ, ସେଇଟା ମହାପାପୀ।
କାହିଁକି?
ଆଉ ଗୋଟେ ଏକ ନମ୍ବର ମୂର୍ଖ,
ନାରୀ ଜଣକ କହିବା ଏଟା ଏକ ନମ୍ବର ପାପୀ,
ଆଉ ଏକ ନମ୍ବର ମୂର୍ଖ।
ଇୟା ମାଂସ ଖାଇବା ତ ଦୂରର କଥା, ୟାକୁ ଛୁଇଁବା ନିଷେଧ।
ହଁ, ଛୁଇଁଲେ ମୋ ପେଟର ଗର୍ଭର ପିଲାଟା ସେ
ହଁ, ପାପ।
ସେ ମଧ୍ୟ ଅପବିତ୍ର ହେଇଯିବ।
କଳମୁଷ ହେଇଯିବ। ହଁ ହଁ,
ମୋ ମା ମାନେ ସ୍ନେହମୟୀ ଭଉଣୀ ମାନେ ଟିକେ ଦେଖିଲେ ମା,
ୟାରି ଭଳିଆ ଜନ୍ମ ହେଇକିରି ଆଁ କରିବ ଖାଲି ଉପରେ।
ବା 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 ବା। ହେ।
ମୁଁ କହିଛି ପ୍ରତ୍ୟେକ କ୍ଷେତ୍ରରେ ପାଳନ ଶିକ୍ଷଣୀୟ କଥା।
ରହିଛି ରହିଛି ଜନଶିକ୍ଷା।
ଭାଇ କଥାରେ ଯାଇ ପାପ ଗୁଡାକ ଅର୍ଜନ କଲା।
ହଁ, ଅର୍ଜନ କଲା ଏଇ ଦୁଶାସନ।
ନାରୀ କହିଲା, ହେ ପୁରୁଷ, ୟାର ନିଜସ୍ୱ ବୁଦ୍ଧି କିଛି ନାହିଁ, ଇଏ ଗୋଟେ ପରବଲକଟା।
ଶୁଣ,
ପର ବୁଦ୍ଧିରେ ବାଟ ଚାଲେ।
ହଁ, ଏଇଟା ପର ବୋଲାଟା।
ଏଇଟା ପର ବୁଦ୍ଧିଆଟା, ନିଜର ବୁଦ୍ଧି ନାହିଁ।
ହଁ, ନା,
ଯଦି ନିଜର ବୁଦ୍ଧି ଥିଲା, ଭାଇ ଯେତେବେଳେ କହିଲେ ପ୍ରତିବାଦ କରିଥାନ୍ତା, ପ୍ରତିବାଦ କରିଥାନ୍ତା।
ହଁ ହଁ ହଁ,
ଭାଇ ମାତୃବତ୍ ପରନାରେଷୁ ପର ଦ୍ରବ୍ୟ ଲୋକବତ ଆତ୍ମାବତ୍ ସର୍ବଭୂତେଷୁ ତପସତି ସପଣ୍ଡିତ। ମାତୃବତ୍ ପରନାରେଷୁ।
ତାରେସୋ।
ନାରୀ କହିଛି,
ହଁ
ଯେତିକି ଯୁବ ଭାଇମାନେ ଅଛନ୍ତି, ଯେତିକି ବାପା ମାନେ ବସିଛନ୍ତି, ଯେତିକି ମା ମାନେ ବସିଛନ୍ତି,
ହଁ ହଁ ହଁ,
ମାତୃବତ୍
ମାତୃବତ୍।
ପର ଝିଅ ପର ବୋହୂଙ୍କ ପ୍ରତି ଆପଣ ମାର ସ୍ନେହ ଦିଅନ୍ତୁ
ହଁ,
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଟୋଟାଲଟି ପର ଝିଅ ପର ବୋହୂଙ୍କ ପ୍ରତି ନଜର ରଖିବନି, ବୁଢା ହେଲା ପର୍ଯ୍ୟନ୍ତ କେବେ ଅନେଇବନି,
ନା, ମାନେ
ଟୋଟାଲ ଝିଅ ବୋହୂଙ୍କୁ ଅନେଇବନି।
ମାର ସ୍ନେହ ଦବ,
ହଁ, ମା କହି ତାଙ୍କୁ ମୁଣ୍ଡିଆ ମାରିବ।
ପ୍ରଣାମ କରିବ।
ହଁ, ବୁଢା ହେଇଯିବ ପଛେ ବାହା ହବନି।
ସେଦିନ ମନା କରିଛି ଆପଣ ମାନଙ୍କର
ହଁ
ଆଜ୍ଞା ଆଜ୍ଞା।
ନାରୀ
ହଁ,
କହିଲା, ୟା ମାଂସ ମୁଁ ଖାଇବିନି।
ନା,
ୟାର ଯଦି ନିଜସ୍ୱ ବୁଦ୍ଧି ଥିଲା, ଭାଇ କଥାରେ ପଡି
ହଁ ହଁ
ଜଣେ ରଜସ୍ୱଳା ନାରୀ ଅଙ୍ଗ ଛୁଇଁବା ନିଷେଧ ହେୟ।
ହଁ
ଦୁଶାସନର ମାଂସ ମୁଁ ଖାଇବି। ଯେତିକି ବାପା ଆଜି ଅଛନ୍ତି, ପର କଥାରେ କେବେ ପରିଚାଳିତ ହେବେନି।
ହଁ, ନା,
ଯିଏ ପର କଥାରେ ପରିଚାଳିତ ହୁଏ, ତା ଅବସ୍ଥା ଆଜି ଏଇଆ ହବ।
ଏମିତି ଖାଲରେ ପଡ। ହଁ, ଠିକ ତ।
ଠିକ ନା ଭୁଲ ଆଜ୍ଞା?
ଆଜ୍ଞା ଆଜ୍ଞା।
ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡା ଚଢିବନି।
ପର ବୁଦ୍ଧିରେ ଘୋଡ଼ା ନା।
ନା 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 ନା।
ଘୋଡା ଚଢିବାକୁ ଯାଇଥିଲା କିଏ?
କିଏ?
ଦୁଶାସନ।
ଶାସନ
ଅବସ୍ଥା ଆଜି ଯାହା ହେଲା।
ମରିକି ପଡିଛି।
ମରିକି ପଡି ମରି।
ମନା କଲା ସେଦିନ ନାରୀ, ଇଏ ଦୁଶାସନକୁ ଛୁଇଁବା ନିଷେଧ, ୟା ମାଂସ କଣ ଖାଇବି?
ହଁ ହଁ,
ୟା ମାଂସ ମୁଁ ଖାଇବି।
ରହ ବୋଲ,
ସଖୀ, ଆଗକୁ ଆ।
ବୋଲୁ।
ଆଉ ଦବଟି ଚାଲ।
ହଁ, ଦେଖ ଇଏ କିଏ,
ଏଟା କଣ ଜିଇଛି ନା ବଞ୍ଚିଛି ବା?
ଚିକଣିଆ ମାଂସ, ଚିକଣିଆ ମାଂସ।
ଏଟା ଜିଇଛି ନା ବଞ୍ଚିଛି? ମୁଁ ସେଟା କିଏ ଦେ କହୁନା?
ଦେଖ ଇଏ କିଏ? କର୍ଣ୍ଣ, ଅଙ୍ଗରାଜ୍ୟର ଅଭିଷିକ୍ତ କର୍ଣ୍ଣ। ୟାରି ମାଂସ ଖା।
ଏଇ କର୍ଣ୍ଣ।
ଆପଣମାନେ ଜାଣିଥିବେ, ଯେତେବେଳେ ଲାଖ ବିନ୍ଧା ହେଲା,
ହଁ,
ଆଜ୍ଞା ଆଜ୍ଞା।
ଶପଥ ପାଠ କରିଥିଲେ ଆପଣ ସେଦିନର କର୍ଣ୍ଣ।
ଏଇ କର୍ଣ୍ଣ।
ଲାଖ ମୁଁ ବିନ୍ଧିବି ତେବେ ରହିବ ଏ ପଣ, କନ୍ୟାକୁ ନ ନେବି ନେବ ରାଜା ଦୁର୍ଯ୍ୟୋଧନ।
କଣ? ହଁ,
ଆପଣ ଦେଇପାରିବେ?
ନା ନା, ହଁ, ଆପଣ
ଯେତିକି ବାପା ବସିଛନ୍ତି ଦେଇପାରିବେ?
କିଏ ଦବ?
ମାନେ ମୁଁ ବିବାହ ବି ଆପଣଙ୍କୁ ଦେବି?
ହଁ,
ହେବ, ସବୁ
ହଁ
ଆଉ କଣ କରିବ?
ଦେଇ ହେବ, ନାରୀକି ଦେଇ ହେବ?
ହଁ, ନା,
ବାପା,
ହଁ, ନାଇଁ,
ପାଗଳ ହେଲା।
ଆଜି କର୍ଣ୍ଣ କହିଗଲା, ମୁଁ ଲାଖ ପିନ୍ଧିବି, ସେ ନାରୀକୁ ଦୁର୍ଯ୍ୟୋଧନ ଗ୍ରହଣ କରିବ।
ହଁ ହଁ, ଦୁର୍ଯ୍ୟୋଧନ ନବ। ହଁ,
କେମିତି ଜାନି?
ଆଉ କଣ ଏଭଳିଆ କର୍ଣ୍ଣଦାନୀ ନାହାନ୍ତି।
ଖାଏ ମାଂସ।
ୟାରି ମାସ ଖାଇବି, ୟାରି ମାସ ଖାଇବି।
ହଁ, ହୁଁ,
ଏ ରହ।
ଆରେ ୟାଠେ କିଛି ନାହିଁ ଇଏ।
ମାନେ
ଇଏ ଗୋଟେ ନାରୀ କି ପରକୁ ଦଉଛି, ୟାର
କହିଲା, ଯିଏ ପୁରୁଷ, ଯାହାର ପୁରୁଷତ୍ୱ ଥାଏ,
ଭାଇ କି ଅନ୍ୟ ପୁରୁଷକୁ
ସେ ନିଜ ସ୍ତ୍ରୀ କି ପର ହାତରେ କରିପାରିବ? କେବେ ହେଇପାରିବ? ସବୁ ଦେଇ ହବ। ତାରା ବଳି ସହିବନି ଆଜ୍ଞା।
ନା।
ଚାକ୍ଷୁଷ ପ୍ରମାଣ। ମୋ ସ୍ତ୍ରୀ ଆଜି ଆପଣଙ୍କ ସାଙ୍ଗେ ଫୋନରେ କଥା ହେଇଗଲା, ମୁଁ ସହିପାରୁନି।
ନା।
ଠିକ ନା ଭୁଲ?
ଠିକ ତ।
ଭାଇ ନା?
ଠିକ ପରା।
ମୋ ସ୍ତ୍ରୀ ଯଦି ଆପଣଙ୍କ ସାଙ୍ଗେ ଫୋନରେ କଥା ହେଲା, ଆମେ ସହିପାରୁନେ।
ନା।
ଆମ ସ୍ତ୍ରୀ କି ଆମେ ଦେଇଦବା?
ଆଉ 6 ବର୍ଷ ହେଲେ ତାର ମୋର କଥାବାର୍ତ୍ତା ଏଇଥିପାଇଁ ନାହିଁ।
ରା। ଇଏ କର୍ଣ୍ଣ ମାଂସ ଖାଇବିନି।
ନା।
ସଖୀ, ଆଗକୁ ଆ।
ଗଲା। ଚାଲ ନା। ମୁଁ ଜାଣିଛି ତମେ ଦେଇପାରିବନି।
ଦେଖ, ୟାରି ମାଂସ ଖା।
ଏଇଟା କେଡ଼େ ରେଗଡ଼ାଟା ଦଉଛି, ଏଇଟା କେଡ଼େ ରେଗଡ଼ାଟା ଦଉଛି ବା। ଏଇଟା କିଏ କହୁନା?
ଇଏ ହେଲେ ପିତାମହ ଭୀଷ୍ମ ଦେବତା।
ମୋର ଆମର ଏଇଟା ବୁଢା ହେଇକିରି ରେଗଡ଼ା ବୋଦାଟା।
ପିତାମହ ଭୀଷ୍ମ। ଆପଣ ଜାଣିଥିବେ ଆଜ୍ଞା, ନିଜେ ଯାହାକୁ କଥା ଦେଇଥିଲେ ବିବାହ କରିବା ପାଇଁ, ନିଜେ ମଧ୍ୟସ୍ଥି ହେଲେ, ବୁଢା ବାପାଟା ବିବାହ ପାଇଁ ଚାହିଁଲା, ବାପାଙ୍କୁ ଅର୍ପଣ କଲେ।
ପୁଅ ଭଦ୍ରଲୋକ ବାପାକୁ ବାହା କରିଥିଲେ ଇଏ।
ପିତା ଧର୍ମ ପିତା ସ୍ୱର୍ଗ।